ଠିକ୍ ଅଛି, welcome to Shrikshetra blog. ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଯିବା ବିଷ ପକାଇତେ ଯିବା। ତ ଏଇ ବିଷ ମେସିନ୍ ପୁରା ରେଡ଼ି। ତ ଗତକାଲି ସାର ଟିକେ ବଳି ଯାଇଥିଲା, ଏଇ ସାର ଗୁଡ଼ା ବି ନେଇକି ବିଲରେ ପକାଇବା। କ୍ୟାଁ ହାଇ କହିଦେ ଟିକେ। ଏଇଠି ନା।
ହାଇ।
ହାତ ହଲାଇକି କହ।
ହାଇ ସାଙ୍ଗମାନେ।
ଭଲ କି କହ।
ହାଇ ସାଙ୍ଗମାନେ, ଆମେ ନେବା ଆମେ।
ଗୁଡ୍ ମର୍ଣ୍ଣିଂ କହ। ଆଉ ଗୁଡ୍ ମର୍ଣ୍ଣିଂ କହ।
ହାଇ ହାଇ ସାଙ୍ଗମାନେ। ଆମେ ଟିକେ
ପପୁ ଯିବ। ଇଏ ଦେଖିସ ନାନୋ ନା କିସ କିସ ଲେଖା ହେଇଛି ଦେଖ।
Nano urea.
Nano urea. ତ ଏଇଟା ନେଇକି ଯିବା ପକେଇବା। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ବିଲକୁ ଯିବା, ବିଷ ପକେଇବା। କ୍ୟାଁ ତୁ ଯିବୁ ନା? ନା ଏଇ କ୍ୟାଁ ଶୁଣୁଛୁ ନା ନାଇଁ? ଯିବୁ ନା? ନା ନା, ତୁ ଯାନି।
ଯିବି।
ଯିବି ଭାବି ଯିବି। ତୁ ପାରିବୁନି, ଲୋକ ରାଫୁଲ ହବ।
ତୁ ଯାନି, ଖରା ହଉଛି ବୋଲି ଛତା ନେଇକି ଯାଉଛେ। ଗାମୁଛା କାହିଁ? ଗାମୁଛା ଆଣ। ଗାମୁଛା ଗୋଟେ ଧର, ନମ୍ବର ଧର, ଇଏ କରିବ। ତ ଚାଲ ଯିବା। ବର୍ତ୍ତମାନ ସକାଳର ଦୃଶ୍ୟ ଦେଖନ୍ତୁ, ଏମିତି ଭଳି କେତେ ସୁନ୍ଦର ଲାଗୁଛି।
ଦେଖ, ଆମେ ମୋ ମାମୁଁ ଏନା ଯାଇତି ବିଲ ଆଉ ମୁଁ ଯାଇକି ମୁଁ ଏଇ ସାଙ୍ଗମାନେ। ବାବୁ, ହାଇ ହାଇ ସାଙ୍ଗମାନେ।
ହାରାମଜାଦା ବୁଢ଼ା ମୁହଁ କେତେ ଧାନ। ମଶା
ଆସିଲାଣି।
ଚାଲି ଚାଲିକା ଯିବୁ କି? ସେଟା ଦେଖିବୁ, ସେଟା ଦେଖିବୁ, ଦେଖିବୁ। ତୋର ଗୋଡ଼ ଫୋଡ଼ ଭାଙ୍ଗିଦେବି। ଚାଲ, ଦେବେ ଦେଖିବୁ। ମାଡ଼ ଖାଇବୁ।
ଆମେ ଶିବ ଘରକୁ ପହଞ୍ଚି ସାରିଛେ। ତ ଶିବ ବି ଯିବ ବିଷ ଦେଇତେ। ତ ଯିବା, ସବୁ ଜିନିଷ ପତ୍ର ରେଡ଼ି ହେଇସାରିଛି ଆମର। ପାଣି ବୋତଲ ରେଡ଼ି କରୁଛନ୍ତି, ମେସିନ୍ ଫେସିନ୍ ସବୁ ରେଡ଼ି ହେଇଯାଇଛି। ତ ଏ ଶିବ ମେସିନ୍, ତ ସେ ଘରୁ ବସିଛି, ତ କ'ଣ କାଟୁଛନ୍ତି। ତ ଆସରେ ଯିବା ଶୀଘ୍ର ନା ଯିବୁନି? ମା ଟୋପି ଛତା ନେଇକି ଯିବା ବିଲକୁ ବିଷ ଦେଇତେ। ତ ପାଣି ବୋତଲ ବି ପୁରେଇ ସାରିଛେ। ତ ଜୁସ୍ ଟିକେ ପିଇଦେବା ବର୍ତ୍ତମାନ, ଦେଇକି ଯିବା। ଆଉ ପଞ୍ଜା ପିନ୍ଧି ସାରିକି ବର୍ତ୍ତମାନ ଜୁସ୍ ପିଇମି। ପପୁ ଏବେ ପାଣି ପିଇବ। ରେଡ଼ି ନା? ଚଷମାଟା ପିନ୍ଧୁନୁ।
ରେଡ଼ି।
ଯିବା ପପୁ। କିସ ଦରକାର ଲୋ?
କିଛି ତରକାରୀ? ଜହ୍ନି, ବାଇଗଣ, ଆଳୁ, ବିଲାତି।
ହୁଁ ହୁଁ ଚପଲ ଛାଡ଼ିଦେବା, ଦେଖି ଯିବା। ଚପଲ ଥାଉ ଏଠି, ରଖିଦେ, ଦେଖି ଯିବା। ଚାଲ ଚାଲ, ଯିବେ ବିଲ ଯିବା। ତୁ ମେସିନ୍ଟା କାନ୍ଧା। ମେସିନ୍ଟା କାନ୍ଧା, ଦେଖି କୁଦାଟା ଧ। ହଁ, ପାରିବୁ ନା? ହଁ, ସେଇଠି ବ୍ୟାଗଟା ତ। ଲଗେଇଲୁ?
ଗୋଟେ ବାଲ୍ଟି ଦେଲେ ଭଲ ହୁଅନ୍ତା।
ଛାଡ଼।
ଏଟା କେତେ ଟିକେ ଟିକେ ବୁଢ଼ା କରୁଛୁ। ଖାଲ ନାହିଁ।
ତ ଚାଲ, ବର୍ତ୍ତମାନ ଯିବା ବିଲକୁ ଡାଇରେକ୍ଟ। ଏଇ ବାଟେ ଦେଇ ଯିବା।
ଏଇ ବାଟେ ଦେଇ ଯିବା ନା? ତ ବର୍ତ୍ତମାନ ଆମେ ଏଇ ବାଟେ ଯିବା। ରାସ୍ତା ପୁରା ଖରାପ ହେଇଯାଇଛି। ଗୋରୁଟାକୁ ସେ ବନ୍ଧା ହେଇଛି ଏଠି, ଛାଡ଼ି ନାହାନ୍ତି। ସେମାନେ ଆଗରୁ ଚାଲିଛନ୍ତି, ମୁଁ ଚାଲିଛି ପଛରେ ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି ଖରା କେତେ ଜୋର ଦେଇଛି, ପୁରା ବହୁତ ଜୋର ଦେଇଛି ଖରା। ତ ଆମେ ଯାଉଛୁ ବର୍ତ୍ତମାନ ବିଲକୁ। ତ ଖରା ଖରା ଆମେ ବି ଆଜି ବିଷ ପକାଇବା ବିଲରେ।
हो गया। ଏଇଟାର ନା, ଏଇଟାର ନା। ଛୁରୀ ତ ଗୋଟେ ଆଣିଲେନି।
ସାର ପୁରା ବସା।
କଲର ହେଲାନି ପାଣି।
ହେଁ?
ପାଣି ତ କାଇଁ କଲର ହେଲାନି।
ପାଣି କାହିଁ କଲର୍ ହବ?
ଗାଇସ୍, ବିଲରେ ବିଷ ମାରା ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି ମାରା ହେଉଛି। ଆଉ ଗାଇସ୍, ଦେଖନ୍ତୁ କେମିତି ଚାଲିଛି ବିଷ ମାରା। ତ ମାମୁଁ ବି ସିଆଡ଼େ ସାର ବୁଣି ସାରିକି ଆସିଲେ।
ସାର ଲେଖା ତ କାମିୟାବ ନି ଏଟା। ଚିଲକା ତ ବୁଲାମ ହୁଡ଼ିନ ଲେଖା।
ହଁ, ସେଇଟା କି ବିଷଟା?
ବାଇଟେ ଗଣ୍ଡି ପୋକ, ଡାଳୁଆ ପୋକ ସବୁ ମରିଯିବେ।
ମାମୁଁ ବି ସିଆଡ଼େ ବିଲରେ ବିଷ ପକାଇବା ପାଇଁ ମେସିନରେ ପାଣି ଢାଳୁଛନ୍ତି। ତ ଚାଲନ୍ତୁ ଆମେ ଆଗକୁ ଯିବା, କ'ଣ ଦେଖିବା। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ଦେଖନ୍ତୁ ଇଆଡ଼େ ଗାଇସ୍, ତାଳ ଗଛର କିଛି ନାହିଁ, ପତର ନାହିଁ, କିଛି ନାହିଁ। ତ ଚଢ଼େଇଆ ରହୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ତ ଗାଇସ୍, ଚାଲନ୍ତୁ ଆମେ ଗୋଟେ ଜିନିଷ ଯିବା କି ଗଛ ଆଡ଼େ ଟିକେ ଯିବା। ଆଉ ଚାଲନ୍ତୁ ଯିବା। ଆସି ସାରିଛେ, ଚାଲନ୍ତୁ ସେ ଗଛ ଦେଖେଇବା, କ'ଣ ଗଛଟି ସେଟା। ଆପଣଙ୍କୁ ଯେ ଗଛ ଦେଖେଇବି, ସେଟା ଆପଣ କମେଣ୍ଟରେ ଜଣେଇବେ ଏଇଟା କି ଗଛ ବୋଲିକା। ତ ଗାଇସ୍, ରହିଲି, ଚାଲନ୍ତୁ ଆଗକୁ ଦେଖିବା ଆଉ ଗଛ। ଗାଇସ୍, ଏ ଗଛଟିର ନାମ କ'ଣ ଆପଣ କମେଣ୍ଟରେ କହିବେ। ଦେଖନ୍ତୁ ଭଲ ସାଇଁ ଏ ଗଛକୁ। ଗାଇସ୍, ଗଛ ଦେଖି ସାରି ଆମେ ଆଉଥରେ ଯିବା ମାମୁଁମାନଙ୍କ ପାଖକୁ, ଦେଖିବା କେତେ କାମ ସରେଇଲେଣି। ଚାଲନ୍ତୁ ଯିବା। ଆଉ ଗୋଟେ କଥା ଗାଇସ୍, କିଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଗାଇସ୍, ମାମୁଁ ବି ଏବେ ବିଲରେ ବିଷ ପକାଉଛନ୍ତି। ତ ମାମୁଁ ଗୋଟେ ବିଲ ବିଷ ପକାଇ ସାରିଲେଣି, ଆଉ ଗୋଟେ ବିଲ ପକାଉଛନ୍ତି। ଚାଲନ୍ତୁ ଦେଖିବା କେମିତି ପକାଉଛନ୍ତି। ଆଉ ବଡ଼ ଖରା ହେଉଛି, ତ ସେଥିପାଇଁ ଆମେ ଛତା ଫୁଟେଇକି ଏବେ ଠିଆ ହେଇଛୁ। ତ ମାମୁଁମାନେ ସିଆଡ଼େ ଘରରେ ବିଷ ବିଲରେ ପକାଉଛନ୍ତି। ତ ଗାଇସ୍, ସେମାନଙ୍କ ପାଣି ସରିଯାଇଥିଲା, ଏବେ ଲୋଡ଼ କରୁଛନ୍ତି। ଲୋଡ଼ କରିସାରିଲା ପରେ ବିଷ ପକାଇବେ। ତ ମାମୁଁର ବି ବିଷ ସରିଯାଇଛି, ନେଇତେ ଆସିଛନ୍।
ତ ବର୍ତ୍ତମାନ ଏଠି ବିଷ ଦେଇ ସାରିଲେ, ତ ଆମେ ବର୍ତ୍ତମାନ ଯିବା ସେ ଆର ବିଲକୁ। ତ ସେଠି ଦେବା, ସେଠି ଦେଇ ସାରିକି ତାପରେ ଘରକୁ ଯିବା।
ବାଲ୍ଟି ସେ ବ୍ୟାଗ୍ ଧ, ଛତାଟା ଦେ। ଓକେ, ଏଇଭଳିଆ ନା।
ଏଇଟା ଗୋଟେ ଆଉ।
ବର୍ତ୍ତମାନ ଏଇ ବିଲରେ ଦେବା ବିଷ, ତାପରେ ସେଠି ଅଛି। ଏଇଠି ଲାଷ୍ଟ ବିଷ ଦିଆ। ପାଣିଟା ଏଇଠି ପୁରେଇବା, ଏଠି ପାଣି ଅଛି ତ ଏଠି ପାଣି ବର୍ତ୍ତମାନ ପୁରେଇବା। କେଠି ସେଠି ପାଣି ପୁରେଇବା। ପାଣି ପୁରେଇ ସାରିକି ଏଇ ବିଲରେ ଦେବା। ଦେଇ ସାରିକି ସେଠିକି ଯିବା। ଖରା ବି ବଡ଼ ଜୋର ହେଉଛି। ଯେତେ ଜଲ୍ଦି ଦେଇ ସାରିବା ବିଷ, ସେତେ ଜଲ୍ଦି ଘରକୁ ଯିବା। ତ ଚାଲ, ବର୍ତ୍ତମାନ ବିଷ ଦେବା। ବିଷ କେମିତି ପୁରା ଯିବ ଆପଣମାନଙ୍କୁ ଦେଖେଇବା।
ପୁରା ଫୋନ କଲେ।
ତ ଗାଇଜ, ଆମେ ବିଷ ଦେଇକି ସବୁ ବିଲ ଗାର ସବୁ ସାରିଦେଲେ, ବିଷ ଦେଇ ସାରିଲେ। ତ ବଡ଼ ଜୋର ଖରା ହେଉଥିଲା। ତ ଦେଇ ସାରିକି ବର୍ତ୍ତମାନ ଆମେ ଘରକୁ ଆସିଛେ। ତ ମେସିନ୍ ବର୍ତ୍ତମାନ ରଖିଦେଲି ଧୋଇକି। ତ ଆଜି ପାଇଁ ଏତିକି ଏଇ ବ୍ଲଗ୍ରେ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।